ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଓଡ଼ିଶା ଚଏସ୍। ତ ଫ୍ରେଣ୍ଡସ୍, ଏଇ କାଳିଆ ଯୋଜନାରେ ଫାଇନାଲି ଗୋଟେ ଲାଟେଷ୍ଟ ଅପଡ଼େଟ୍ ଆସିଯାଇଛି। ତ ସବୁ କୃଷକ ଭାଇମାନଙ୍କୁ ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଆପଣମାନେ କିଷାନ ଏବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯଦି ପାରୁଛନ୍ତି ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। କାହିଁକିନା ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିବାକୁ ଅଛି କାଳିଆ ଯୋଜନାର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯାହାକି କୃଷକ ଭାଇମାନଙ୍କୁ ସମସ୍ତଙ୍କୁ ଜାଣିବାର ଅଛି। କାହିଁକିନା ଯଦି ଆପଣଙ୍କୁ ପଇସା ମିଳୁନି, ତ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯାହାକି ସେପ୍ଟେମ୍ବର 5 ତାରିଖ ଆଜି ହେଇଗଲା, ତ କ'ଣ ପାଇଁକି ଆପଣଙ୍କ ଲିଷ୍ଟ ଆସିନି ଆପଣଙ୍କ ପଞ୍ଚାୟତ ଅଫିସକୁ? କାଳିଆର କଷ୍ଟମର କେୟାରକୁ କହୁଛି ଯେ ପଳେଇ ଯାଇଛି, ଆଉ ମଧ୍ୟ ଆପଣଙ୍କ ପଞ୍ଚାୟତକୁ କ'ଣ ପାଇଁ ଏପର୍ଯ୍ୟନ୍ତ ଆସିନି? ଆପଣଙ୍କୁ କ'ଣ ପାଇଁକା ପଇସା ମିଳିନି? ତ ଫ୍ରେଣ୍ଡସ୍, ଅନଲାଇନରେ ଯେଉଁମାନେ ବି ଆବେଦନ କରୁଛନ୍ତି, ସେମାନଙ୍କୁ କେବେ ପଇସା ମିଳିବ? ତ କୃଷକ ଭାଇମାନଙ୍କୁ କ'ଣ ପାଇଁକା ଏପର୍ଯ୍ୟନ୍ତ ମିଳିନି? ଏସବୁର ଗୋଟେ ବଡ଼ ଆନ୍ଦୋଳନ ହେଇଛି କାଳିଆ ଯୋଜନା ତରଫରୁ। ଏବେ ଏବେ ବଡ଼ ଖବରଟି ଆସିଛି, ସବୁ କିଷାନ ଭାଇମାନଙ୍କୁ ଜାଣିବା ନିହାତି ଦରକାର। ତ ବୈଠକରେ କ'ଣ ଘଟଣା ଘଟିଛି, ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଖବରଟି ଦେବାକୁ ଯାଉଛି ପ୍ରୁଫ୍ର ସହକାରେ। ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ନିଶ୍ଚୟ ଦେଖିବାକୁ ପଡ଼ିବ। ଯଦି ଫ୍ରେଣ୍ଡସ୍, ଆପଣ କିଷାନ, ଏବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତରୁ ବହୁତ ମାତ୍ରାରେ ସେୟାର କରି ସମସ୍ତଙ୍କୁ ଏ ଖବରଟି ଜଣାନ୍ତୁ, ଯାହାକି ସମସ୍ତଙ୍କୁ ଜାଣିବା ନିହାତି ଦରକାର। କାଳିଆର ଗୋଟେ ବଡ଼ ଖବରଟି ଆସିଯାଇଛି। ତ ଫ୍ରେଣ୍ଡସ୍, କାଳିଆ ଯୋଜନାରେ ଚାଲିଛି ରାଜନୀତି, ବାଦ ପଡ଼ୁଛନ୍ତି ଯୋଗ୍ୟ ହିତାଧିକାରୀ। ତ ଫ୍ରେଣ୍ଡସ୍, ଜାଣିଦେବେ ଯାହାକି ନିର୍ବାଚନ କୃଷକ ସଂଗଠନ ପକ୍ଷରୁ ଖୋର୍ଦ୍ଧାରେ ମଙ୍ଗଳବାର ବୈଠକ ପଠରେ ଜିଲ୍ଲାସ୍ତରୀୟ ବୈଠକ ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି, ଯାହାକି ଜିଲ୍ଲା ସଭାପତି ସୁରେଶ ମାନସିଂଙ୍କ ନେତୃତ୍ୱରେ ଅଭିନିଷ୍ଠିତ ସଭାରେ ସାଂଗଠନିକ ଭାବରେ ରାଜ୍ୟର ସଂଯୋଜକ ଯାହାକି ଶେଷଦେବ ନନ୍ଦ ଏବଂ ସୁରେଶ ସ୍ୱାଇଁ, ଜୟନ୍ତୀ ତ୍ରିପାଠୀ, ନିରଞ୍ଜନ ପ୍ରଧାନ ପ୍ରମୁଖ ଯୋଗଦେଇ କହିଲେ, କାଳିଆ ଯୋଜନାରେ ରାଜନୀତି ଚାଲିଛି, ଯୋଜନା ହେଲା ଚାଷୀଙ୍କ ନାଁରେ ଫାଇଦା ନେଲେ ରାଜନୀତି ଦଳ। ଯାହାକି କର୍ମୀଙ୍କ ନିର୍ବାଚନ ପୂର୍ବରୁ ଭୋଟ ଲାଗି କାଳିଆ ଯୋଜନାରେ ଆଖିବୁଜା ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରାଯାଇଥିଲା, ଯାହାକି ଯୋଗ୍ୟ ଅଯୋଗ୍ୟ ଖୋଜାଗଲାନି, ସମସ୍ତଙ୍କୁ 5000 ଟଙ୍କା ଦିଆଗଲା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଯାହାକି ନିର୍ବାଚନ ପୂର୍ବରୁ ସମସ୍ତଙ୍କୁ ଏକା ସାଙ୍ଗରେ ପଇସା ଦିଆହେଇଥିଲା 5000 ଟଙ୍କା। ତ ଯୋଗ୍ୟ ଅଯୋଗ୍ୟ ସେଠି ଦେଖାଯାଇନଥିଲା। ତେବେ ଯୋଗ୍ୟ ଫାଇନାଲ ଯାହାକି ପଳେଇଲେନି, ଯାହାକି ଅଯୋଗ୍ୟ ନେଇଗଲେ ସବୁ ଟଙ୍କା, ଯାହାକି ସରକାର ହାତ ଟେକି ଦେଲେ। ଏଇଠି କହି ରଖୁଛି, ବିରୋଧୀ ଦଳ ବାରମ୍ବାର ଅନିୟମିତତା ନେଇ ପ୍ରଶ୍ନ ଉଠାଇଲେ ମଧ୍ୟ ସରକାର ଶୁଣିଲେନି, ଯାହାକି ସରକାର ଚାଷୀଙ୍କ ଜୀବନ ଜୀବିକା ସହ ଖେଳ ଖେଳିଲେ। ଯାହାକି ଭୋଟ ଶେଷ ପରେ ସରକାର ସେହି ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି ବାଦ ଦେଲେ। ଯାହାକି ତେବେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେବାକୁ ନବନିର୍ମାଣ କୃଷକ ସଂଗଠନ ସ୍ୱାଗତ କରିଛି, କିନ୍ତୁ ଅଯୋଗ୍ୟ ନାଁରେ ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦିଆଯିବା ଠିକ୍ ନୁହେଁ। ତ ଯାହାକି ଚାଷୀଙ୍କ ଆନ୍ଦୋଳନ ଯାହାକି ପାଇଁ ପ୍ରୋତ୍ସାହନ ଚାଲିଛି। ଯାହାକି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଏକଜୁଟ ହୁଅନ୍ତୁ, ସବୁ ଚାଷୀ ଭାଇମାନେ ଏକଜୁଟ ହୁଅନ୍ତୁ, ଯାହାକି ପ୍ରୋତ୍ସାହନ ଚାଲିଛି ଆନ୍ଦୋଳନ ହେବା ପାଇଁକା। ଏଭଳି ସ୍ଥିତିରେ ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେଉଥିବା ବେଳେ କର୍ମଚାରୀଙ୍କୁ ଦଣ୍ଡବିଧାନ କରାଯାଉ ଏବଂ ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି କାଳିଆ ଯୋଜନାର ଅର୍ଥ ଦିଆଯାଉ। ତ ସେହି ଚାଷୀଙ୍କ ପ୍ରସ୍ତାବ ଗୁଡ଼ିକୁ ଶୀଘ୍ର କେନ୍ଦ୍ର ସରକାରଙ୍କ, ରାଜ୍ୟ ସରକାରଙ୍କ ପ୍ରଦାନ କରାଯିବ ବୋଲି ଦାବି ରଖାଯାଇଛି। ତ ଅପରପକ୍ଷରେ କାଳିଆ ଯୋଜନାରେ ଅନିୟମିତତାକୁ ନେଇ ସେପ୍ଟେମ୍ବର 20ରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ। ତ ଫ୍ରେଣ୍ଡସ୍, 20 ତାରିଖରେ, ଯାହାକି ସେପ୍ଟେମ୍ବର 20 ତାରିଖରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ। ସେହିପରି ନଭେମ୍ବର 6ରେ ବାରମ୍ବାର ଯାହାକି ବରମୁଣ୍ଡାରେ ସର୍ବଜନୀୟ ସମ୍ମିଳନୀ ହେବ। ଏଥିପାଇଁକା ଗାଁ ଓ ସହରରୁ ପାଣି ସଂଗ୍ରହ କରାଯିବ ସହ ସମ୍ମିଳନୀ ଏବଂ ଆନ୍ଦୋଳନକୁ ସଫଳ କରିବାକୁ ସମସ୍ତଙ୍କ ସାହାଯ୍ୟ ଲୋଡ଼ାଯାଇଛି। ତ ଫ୍ରେଣ୍ଡସ୍, ଆପଣଙ୍କ ମତାମତ କ'ଣ? ଆପଣମାନେ ଏ ଯୋଗରେ ଆସୁଛନ୍ତି କି ନାହିଁ? କାଳିଆ ଯୋଜନା ସମସ୍ତେ ହିତାଧିକାରୀ ଆସନ୍ତୁ, କାହିଁକିନା ସମସ୍ତେ ଯୋଗ୍ୟ ହିତାଧିକାରୀ କେହି ବି ଏଠି ପଇସା ପାଇନାହାନ୍ତି, ସବୁ ଅଯୋଗ୍ୟ ହିତାଧିକାରୀ ପାଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ମୋତେ କମେଣ୍ଟ କରନ୍ତୁ। ଆପଣଙ୍କ ଏଇ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ, କାହିଁକିନା ଏ କାଳିଆର ବୈଠକ ହେବାକୁ ଯାଉଛି। ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସମସ୍ତଙ୍କୁ ଏକଜୁଟ ହେଇକରି ଏ କାଳିଆ ଯୋଜନାର ପଇସା ନିହାତି ଏବେ ସମସ୍ତଙ୍କୁ ମିଳିବା ଦରକାର। ତ ଫ୍ରେଣ୍ଡସ୍, ଆପଣଙ୍କ ମତାମତ କ'ଣ, ନିହାତି ଏବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ମୋର କିଛି ଇନଫର୍ମେସନ୍। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ କିଷାନ ଯଦି ହେଇଥିବେ, ଭିଡ଼ିଓକୁ ଅଧିକରୁ ଅଧିକ ମଧ୍ୟ ସେୟାର କରିଦିଅନ୍ତୁ। ଯଦି ଏଇଭଳି ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାନ୍ତୁ। ତ ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।